ହ୍ୟାଲୋ, ହାଇ, ଗୁଡ଼୍ ମର୍ଣ୍ଣିଂ। ମୁଁ ଆସିଥିଲି ମୋ ଆଙ୍କ ମାମୁଁ ଘରକୁ। ଏଠି ବସିଛି ତାଙ୍କର ଦୁଆର ମୁହଁରେ। ମୋତେ ଭାରି ଭଲ ଲାଗୁଛି, ମୁଁ ଟିକେ ଦେଖୁଛି। ଆଉ ତାଙ୍କ ସହିତ ସେ ଭିଡ଼ିଓ କରୁଛନ୍ତି ବୋଲିକି ମୁଁ ନାକ ଟେକି ତାଙ୍କ ସହିତ ମଜା କରୁଛି। ଆଉ ଆପଣମାନେ ଦେଖନ୍ତୁ, ଆଜି ମୁଁ ବହୁତ ଖୁସି ଅଛି। ମୁଁ ପ୍ରଥମ ଥର ପାଇଁ ମୁଁ ତାଙ୍କ ମାମୁଁ ଘରକୁ ଆସିଛି। ଆଉ ତାଙ୍କ ସେଠି ଗୋଟେ ପାଳିଥିବା କୁକୁର ଗୋଟେ ଆସିଛି, ଡାକୁଛି। ସେ କେମିତି ମୋତେ ଚାହିଁକି ବି ବସିଛି, ଯେମିତି ମୋତେ ସେ ଚିହ୍ନିଛି। ଟିକେ ମନ୍ଦିର ଯିବା ବୁଲିବାକୁ ବର୍ତ୍ତମାନ ପାଇଁ। ଦେଖନ୍ତୁ, ଏଇଟା ପର୍ସନାଲି ମୋର ଯେଉଁ ଏବେ ମଳାସୁର କି ମାମୁଁ ଶ୍ୱଶୁର ଯେଉଁ ତାଙ୍କରି। ଦେଖନ୍ତୁ, କେତେ ସୁନ୍ଦର ମନ୍ଦିର ବି କରିଛନ୍ତି ଆଉ ବହୁତ ସାରା ଘର। ଆଉ ଫାଷ୍ଟ ଟାଇମ୍ ପାଇଁ ମୁଁ ଆସିଲି, ମୋତେ ବହୁତ ବି ଭଲ ଲାଗିଲା। ଆଉ ତାଙ୍କ ବାଡ଼ି ଘର କେତେ ବଡ଼ ବାଡ଼ି, ଆଉ ସେଠି ତେନ୍ତୁଲି ଗଛ ବି ବହୁତ ଅଛି। ଆଉ ମୋତେ ବହୁତ ମଜା ଲାଗୁଛି। ଏତେ ମାନେ ଭଲ ପରିବେଶ ବି ମୁଁ କେବେ ଦେଖିନଥିଲି, ଫାଷ୍ଟ ଟାଇମ୍ ପାଇଁ ଆସିଛି। ଆଉ ଇଏ ବି ମୋ ସାଙ୍ଗରେ ଦେଖନ୍ତୁ, ତାଙ୍କୁ ମୁଁ କହିଲି ଟିକେ ଆସ କ୍ୟାମେରାକୁ, ସେ ବି ଆସିଲେ। ବହୁତ ଦିନ ପରେ ଆସିଛନ୍ତି ଆଉ ମାମୁଁ ଘରକୁ ସିଏ ବି। ଆଉ ଦେଖନ୍ତୁ, କେତେ ଦେଖାଯାଉନି ଅବଶ୍ୟ, ବହୁତ ସାରା ତେନ୍ତୁଲି ଆଉ ହେଇଛି ଆଉ ବହୁତ ମିଠା ବି। ମୋତେ କହୁଥିଲେ ଟିକେ ମିଠା, ଆଉ ଡାକିଲେଣି ଖାଇବା ପାଇଁ। ଚାଲୁଛି ମୁଁ ଖାଇବି। କ'ଣ କ'ଣ ସବୁ ହେଇଛି ଦେଖନ୍ତୁ। ଆଉ ସିଙ୍ଗଡ଼ା ଜଳଖିଆ ବି ଆସିଛି ଆଉ ବହୁତ ଟେଷ୍ଟି ଲାଗୁଛି, ଟିକେ ଖାଇବା। ଆଉ ଆଜି ଭାତ ଟିକେ ଗଳା ହେଉଛି, ମୁଁ ଟିକେ ଦେଖିବି ଚୁଲି ପାଖରେ। ଦହି ବାଇଗଣ ବି ହେଇଛି ଆମ ପାଇଁ। ଆଉ ତା ସହିତ ଆଜି ଆସିଛି ମଟନ୍ ଆସିଛି, ଆଉ ମଟନ୍ ପାଇଁ ବି କଷା ଚାଲିଛି। ଦେଖନ୍ତୁ, ଆଳୁ ବି ଛଣା ହେଇଯାଇଛି, ମଟନ୍ ବି ପଡ଼ିଗଲା। ତାକୁ ପ୍ରେସର କୁକର୍ରେ ହେଉଛି। ୱାଓ, କି କଲର୍ରୁ ଦେଖନ୍ତୁ, ବହୁତ ଟେଷ୍ଟ ବି ବହୁତ ଲାଗିଲା ମୋତେ।
ମୁଢ଼ି ମିକ୍ସଚର୍ ଖାଇପାରିଲିନି।
ଆଉ ବର୍ତ୍ତମାନ ପାଇଁ ଆମେ ଟିକେ ଗଲୁ ଖାଇ ପିଇ ସାରିକି ବୁଲିବା ପାଇଁ।
ଆଉ ଲଙ୍କା ଯେତିକି ବଳିଲା, କହିଲେ ଟିକେ ଖାଇବ କି କହିକି ଲଙ୍କା ଏତିକି ସବୁ।
ଏଇଟା ହେଉଛି
ମୁଁ ପଳେଇ ଆସିଥିଲି ଅଲରେଡ଼ି ତାଙ୍କ ଘରକୁ, ଯେଉଁଟାକି ମୋ ଶାଶୁଘରକୁ ପଳେଇ ଆସିଛି। ଆଉ ଲଙ୍କା ଯେତିକି ସବୁ ଥିଲା, ମୁଁ ତାଙ୍କ ପାଟିରେ ସବୁ ଦେଇଦେଲି। ସବୁ ଲଙ୍କା ଗୁଡ଼ା ଖାଇଦେଲେ। ମୋତେ ବହୁତ ବି ରାଗ ଲାଗେ, ଲଙ୍କା ଖାଇପାରେନି। କହିଲେ ବଢ଼ିଆ ହେଇଛି। ମାମୁଁ ଭଣଜା କେମିତି ତାଙ୍କର ଗେଲ ହେଉଛନ୍ତି। ଆଉ ଆୟୁଷ୍ମାନର ଦେହ ବହୁତ ଖରାପ ଅଛି। ସେ ବର୍ତ୍ତମାନ ପାଇଁ ଆସିଛି ମେଡ଼ିକାଲ, ଆମର ଶିଶୁ ଭବନ ଆସିଛି। ଆଉ ଦେଖନ୍ତୁ, ତା ମାମୁଁ ସାଙ୍ଗରେ କେତେ ଖେଳୁଛି। ଆଉ ତା'ର ବାନ୍ତି ପ୍ରବଳ ହେଉଛି, ଯେଉଁଥିପାଇଁ ତାକୁ ଆମେ ମେଡ଼ିକାଲ ନେଇ ଆସିଛୁ। ଆଉ ତା ଆଈ ସହିତ କେମିତି ତାର ବସିଛି, ଖେଳୁଛି ଦେଖନ୍ତୁ। ଆଉ ସେ ତାକୁ ଦେହଟା ଭଲ ଲାଗୁନି ନା, ବହୁତ ଚିଡ଼ଚିଡ଼ା ହେଉଛି ଦେଖନ୍ତୁ। ଆଉ ଯେତେ ବି ମାନେ ସମସ୍ତଙ୍କର ମନଟା ଭଲ ନାହିଁ, ତା'ର ଦେହ ବେଶୀ ଖରାପ ହେଇଗଲା, ଆମେ ନେଇ ଆସିଛୁ ମେଡ଼ିକାଲ। ଆୟୁଷମାନ ବି ଦେଖନ୍ତୁ ମୋ ସାଙ୍ଗରେ କେମିତି ମାନେ ଖେଳ ତାର ଚାଲିଛି। ଆଉ ଯିଏ କହିବ ନାହିଁ ତା ଦେହ ଭଲ ଅଛି। ଆଉ ସେ ଆକ୍ଟିଭ ଯେହେତୁ ରହୁଛି, ତ ସେଥିପାଇଁ ଡକ୍ଟର ବି ବହୁତ ମାନେ କିଛି ହେଇନି ବୋଲିକି ସେତେଟା ଇଏ କଲେ। ଯେହେତୁ ମାନେ ଗ୍ୟାସ୍ ଅଧିକ ହେଇଯାଏ ତା'ର, ସେଥିପାଇଁ ବାନ୍ତି ହେଉଛି, ସେଥିପାଇଁ କହିଲେ। ଆମେ ଏକାଥରେ ନେଇ ଆସିଥିଲୁ। ଆଉ ତା ସହିତ ମୁଁ ଭୁବନେଶ୍ୱର ଆସିକି ଘରୁ ତାପରେ ମୁଁ ପଳେଇଗଲି ଆମର ଘରକୁ। ବର୍ତ୍ତମାନ ପାଇଁ ଆମର ଘର ପାଖରେ ଗୋଟେ ଟିଭି ଲାଗିଛି। ଆୟୁଷମାନ କେମିତି ବସିକି ମନ ଧ୍ୟାନ ଦେଇକି କାର୍ଟୁନ୍ ସିରିଏଲ୍ ଦେଖୁଛି ଦେଖନ୍ତୁ। ମୋ ଚ୍ୟାନେଲଟି ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗୁଥିବ, ତାହେଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ନମସ୍କାର।